ଆଜିଠାରୁ ହେଲମେଟ୍ ଚେକିଂ ଜୋରଦାର। ବାଇକ୍ ଚଳାଉଥିବା ଓ ବସିଥିବା ଉଭୟ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ, ନଚେତ୍ ସେମାନଙ୍କୁ ଫାଇନ୍ ଦେବା ପାଇଁ ପଡ଼ିବ। ଏହା ସହିତ ଗାଡ଼ିର ଅନ୍ୟାନ୍ୟ କାଗଜପତ୍ର ଯାଞ୍ଚ କରାଯିବ। ଜାନୁଆରୀ 1ରୁ ହେଲମେଟ୍ ଚେକିଂକୁ କଡ଼ାକଡ଼ି କରିବା ପାଇଁ ପୂର୍ବରୁ ଘୋଷଣା କରିଥିଲା ପରିବହନ ବିଭାଗ। ତେବେ ଅନ୍ୟାନ୍ୟ କାଗଜପତ୍ର ଯାଞ୍ଚ ଅବଧିକୁ ସରକାର ଘୁଞ୍ଚାଇ ଦେଇଛନ୍ତି। ରାଜ୍ୟରେ ଯେତିକି ଦୁର୍ଘଟଣାଜନିତ ମୃତ୍ୟୁ ହେଉଛି, ସେଥିରୁ ଅଧିକ ବାଇକ୍ ଦୁର୍ଘଟଣାରେ ଘଟୁଛି। ତେଣୁ ହେଲମେଟ୍ ପିନ୍ଧି ଗାଡ଼ି ଚଳାଇଲେ ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା କମିବ ବୋଲି ଆଶା କରାଯାଉଛି। ଆଜିଠାରୁ ହେଲମେଟ୍ ଚେକିଂ ଜୋରଦାର। ବାଇକ୍ ଚଳାଉଥିବା ଓ ବସିଥିବା ଉଭୟ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ, ନଚେତ୍ ସେମାନଙ୍କୁ ଫାଇନ୍ ଦେବା ପାଇଁ ପଡ଼ିବ। ଏହା ସହିତ ଗାଡ଼ିର ଅନ୍ୟାନ୍ୟ କାଗଜପତ୍ର ଯାଞ୍ଚ କରାଯିବ। ଜାନୁଆରୀ 1ରୁ ହେଲମେଟ୍ ଚେକିଂକୁ କଡ଼ାକଡ଼ି କରିବା ପାଇଁ ପୂର୍ବରୁ ଘୋଷଣା କରିଥିଲା ପରିବହନ ବିଭାଗ। ତେବେ ଅନ୍ୟାନ୍ୟ କାଗଜପତ୍ର ଯାଞ୍ଚ ଅବଧିକୁ ସରକାର ଘୁଞ୍ଚାଇ ଦେଇଛନ୍ତି। ରାଜ୍ୟରେ ଯେତିକି ଦୁର୍ଘଟଣାଜନିତ ମୃତ୍ୟୁ ହେଉଛି, ସେଥିରୁ ଅଧିକ ବାଇକ୍ ଦୁର୍ଘଟଣାରେ ଘଟୁଛି। ତେଣୁ ହେଲମେଟ୍ ପିନ୍ଧି ଗାଡ଼ି ଚଳାଇଲେ ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା କମିବ ବୋଲି ଆଶା କରାଯାଉଛି।